ବର୍ତ୍ତମାନ ଇସ୍ରାଏଲ ଆଉ ଇରାନର ଯୁଦ୍ଧ ଭିତରେ ସିଧା ଏଣ୍ଟ୍ରି ମାରିଛି ଆମେରିକା। ଇରାନ ଉପରେ ଆମେରିକା ବଡ଼ ଆକ୍ରମଣ କରିଛି। ଇରାନର ତିନୋଟି ପରମାଣୁ କେନ୍ଦ୍ର ଉପରେ ଆମେରିକାର ଏ ଆକ୍ରମଣର ଖବର ଆସିଛି। ଘନ ଘନ ବୋମା ବର୍ଷା କରିଛି ଫାଇଟର ଜେଟ୍। ଫର୍ଡୋ, ନତାଞ୍ଜ ଏବଂ ଇସ୍ଫାହାନ, ଏ ଯେଉଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ପରମାଣୁ ଘାଟି ରହିଥିଲା, ପରମାଣୁ ଠିକଣା ରହିଥିଲା, ଯେଉଁଠି ପରମାଣୁ ରିସର୍ଚ୍ଚ ଚାଲିଥିଲା ଇରାନର, ସେଇ ଜାଗା ଗୁଡ଼ିକ ଉପରେ, ଏଇ ତିନୋଟି ଠିକଣା ଉପରେ ଆମେରିକା B-2 ବମ୍ବର ଜରିଆରେ ଆକ୍ରମଣ କରିଥିବା କଥା କୁହାଯାଉଛି। ସୋସିଆଲ ମିଡିଆ ଏକ୍ସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ସୂଚନା ଦେଇଛନ୍ତି। ନିଜର ସୋସିଆଲ ହ୍ୟାଣ୍ଡେଲ ଟ୍ରୁଥରେ ପ୍ରଥମେ ଏ ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସଠିକ ସମୟରେ ଆକ୍ରମଣ କରିଛନ୍ତି ଆମେରିକା ସେନା, ଏବେ ଶାନ୍ତିର ସମୟ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ପୂର୍ବରୁ ଇରାନକୁ ଚେତାବନୀ ଦେଇଥିଲା ଆମେରିକା। ପୂର୍ବରୁ ଆମେରିକାକୁ B-2 ବମ୍ବର, ଏ ବୋମା ବର୍ଷାକାରୀ B-2 ବମ୍ବର ବାହାରିଥିବା କଥା ଚର୍ଚ୍ଚା ହେଉଥିଲା, କାରଣ ଏ B-2 ବମ୍ବର ହିଁ ଅନେକ ଠିକଣା, ଯେଉଁ ଠିକଣାରେ ମାଟି ତଳେ, ପାହାଡ଼ ତଳେ ଇଏ ଆଣବିକ ରିସର୍ଚ୍ଚ ସେଣ୍ଟର କରାଯାଇଥିଲା ଇରାନ ତରଫରୁ, ସେଇ ଜାଗାକୁ ଟାର୍ଗେଟ କରାଯାଇଥିଲା। ସେଇ ଜରିଆରେ ବର୍ତ୍ତମାନ ଏ ତିନୋଟି ଠିକଣା ଉପରେ ଆମେରିକା ଆକ୍ରମଣ କରିଦେଇଛି। ଯୁଦ୍ଧ ସ୍ଥିତି ଭିତରେ ବାରମ୍ବାର ଆଲୋଚନା କରାଯାଉଥିଲା, ଆମେ ପ୍ରତିଟି ଖବର ଆପଣଙ୍କ ପାଖରେ ପହଞ୍ଚାଉଥିଲୁ କି ଇରାନ ଆଉ ଇସ୍ରାଏଲ ଯୁଦ୍ଧ ଭିତରେ ଆମେରିକାର ଭୂମିକା କ'ଣ, ଆମେରିକା କ'ଣ ଆଭିମୁଖ୍ୟ ରଖିବ, କାରଣ G7 ବୈଠକରୁ।